ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଶୁଭାରମ୍ଭ ହେଲା ବିକାଶ ବାହନ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଣ୍ଟାଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର କାର୍ଯ୍ୟାଦେଶ। କେନ୍ଦ୍ର ସରକାରଙ୍କ ଏକାଦଶ ବର୍ଷ ଓ ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର ନୂତନ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ବାଲେଶ୍ୱର ପୌରପାଳିକା ନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି ଅବସରରେ ଅତିଥିମାନେ ବାଲେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଞ୍ଚଳର ମୋଟ 231 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ପରେ ଅତିଥିମାନେ ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତିର ସମସ୍ତ ଯୋଜନା, ବିକାଶ, ଉନ୍ନତି ଓ ପ୍ରଗତିର ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ବିକାଶ ବାହନର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ବିକଶିତ ଓଡ଼ିଶା 2036 ଆହ୍ୱାନ ପାଇଁ ସୁଶାସନ ଓ ସାମାଜିକ ସୁରକ୍ଷା ସମ୍ପର୍କରେ ଜନମାନସରେ ସଚେତନତା ନେଇ ଏହି ବିକାଶ ବାହନର ମୂଳ ଆଭିମୁଖ୍ୟ ବୋଲି ସାଂସଦ ଓ ବିଧାୟକମାନେ କହିଥିଲେ।
ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ବିଜେପି ସରକାର ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ହେଇଗଲା। ସେ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏଇ ବର୍ଷ ଏକ, ଅନୁଭୂତି ଅନେକ, ଉପଲବ୍ଧି ଅନେକ, ଏଇ କଥାଟାକୁ ପ୍ରତିପାଦନ କରିବା ପାଇଁ ଯାହା 24 ବର୍ଷରେ ହେଇନଥିଲା, ତାଠୁ ଅଧିକ କାମ ବର୍ଷକରେ ହେଲା। ଆମେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଆମେ ଇସ୍ତାହାରରେ ଦେଇଥିଲୁ, 21ରୁ 11 ପ୍ରତିଶ୍ରୁତି ପୂରଣ ହେଇଗଲା ଗୋଟେ ବର୍ଷରେ। ପୁରା 5 ବର୍ଷ ପାଇଁ ଏତେ ସ୍ପେସ୍ ଅଛି ଯେ ଆହୁରି ଅନେକ କଥା ହେବ ପ୍ରତିଶ୍ରୁତିରୁ। ସେ ପାଇଁ ଲୋକମାନେ ଗୋଟେ ନନ୍ ପରଫର୍ମିଂ ପ୍ରଶାସନରୁ ଗୋଟେ ଅତ୍ୟନ୍ତ ଓଭର ପରଫର୍ମିଂ ପ୍ରଶାସନକୁ ଆସିଲେ, ନୂଆ ଉପଲବ୍ଧି ଲୋକ ହେଲା। ଏ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏବଂ ଯେତେ ପ୍ରକାରର ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେଥିରେ ଜନଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ ଏଇ କାର୍ଯ୍ୟକ୍ରମ ହେଉଛି।
ଆମର ମୋହନ ମାଝୀ ସରକାରଙ୍କର ବର୍ଷ ଉପଲକ୍ଷେ ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷର ଉପଲବ୍ଧି ସମସ୍ତ ଜନମାନସକୁ ଜଣାଇବା ପାଇଁ ଏକ ବର୍ଷର ଯେଉଁ ଉପଲବ୍ଧି, ଅନେକ କଥା ଅଛି। ଧାନ କଥା ହେଉ, ଘର ପ୍ରଧାନମନ୍ତ୍ରୀ ଆବାସ କଥା ହେଉ, ଭଉଣୀମାନଙ୍କର ସୁଭଦ୍ରା କଥା ହେଉ, ଅନେକ କଥା ଯେଉଁ ଆମ ସରକାର କରିଛନ୍ତି, ଲୋକମାନଙ୍କ ପାଖରେ ରଥ ମାଧ୍ୟମରେ ସଚେତନ କରିବା, ଲୋକମାନଙ୍କୁ ଜଣାଇବା। ଏହା ଆମ ସରକାର ଯେଉଁ ଇଲେକ୍ସନ୍ ଆଗରୁ କରୁଥିଲୁ, ଆମେ ଇଲେକ୍ସନ୍ ପାଇଁ ଘୋଷଣା କରିନଥିଲୁ, ଆମେ ଲୋକଙ୍କ ପାଇଁ କରୁଥିଲୁ, ଲୋକଙ୍କ ପାଇଁ ଦିଆଯାଉଛି। ଇଏ ଗୋଟେ ବର୍ଷ ସରକାର 25 ବର୍ଷ ସରକାର ବାବଦରେ ଲୋକମାନେ ତୁଳନା କରିବେ।
ଡବଲ ଇଞ୍ଜିନ୍ ସରକାର, ସାଧାରଣ ଲୋକଙ୍କ ସରକାରକୁ ଆଜି ସଫଳତାର ସହ ଗୋଟେ ବର୍ଷ ପୂର୍ତ୍ତି ହେଇଛି। ଲୋକମାନଙ୍କ ଭିତରେ ଯେଉଁ ଚରମ ଆବେଗ ଥିଲା କି ଓଡ଼ିଆ ଅସ୍ମିତା, ଓଡ଼ିଆପଣ ମନୋଭାବ, ଇଏ ସରକାର ତାହା ପୋଷଣ କରିଛନ୍ତି। ତାମିଲ ସିଣ୍ଡ୍ରୋମରୁ ରାଜ୍ୟକୁ ମୁକ୍ତି ଦିଆଯାଇଛି ଏବଂ ଜନତା ଆଉ ସାଧାରଣ ପ୍ରଶାସନ ଏବଂ ନେତା, ଏ ତିନି ଜଣ ଗୋଟେ ସରଳ ରେଖାରେ ଆସି ଜନତା ଆଉ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଦୂରତା କମିବା, ଇଏ ଏକ ବର୍ଷର ଗୋଟେ ବଡ଼ ସଫଳତା। ଆଉ ଆଜି ସେଇ ବିକାଶ ରଥ, ଏକୁ ତ ବିକାଶ ରଥ ଅପେକ୍ଷା ସାଧାରଣ ଜନତାଙ୍କ ଆକାଂକ୍ଷାର ରଥ, ଇଏ ଆଜି ସାଧାରଣ ଜନତାଙ୍କର ଫିଡ଼ବ୍ୟାକ୍ ନେବ, ତାଙ୍କର ପରାମର୍ଶ ନେବ, ଲୋକାଭିମୁଖୀ ଯୋଜନା ବିଷୟରେ ଗ୍ରାମାଞ୍ଚଳରେ ଆହୁରି ସଚେତନତା ବାଣ୍ଟିବ। ଏବଂ ସବୁଠୁ ଉର୍ଦ୍ଧ୍ୱରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ରାଜନୈତିକ ସମୀକ୍ଷକମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି କି ସରକାରକୁ ଆସନ୍ତି ଅନେକ ରାଜନୈତିକ ଦଳମାନେ, କୁହନ୍ତି ଆଉ ଭୁଲି ଯାଆନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯାହା କହିଛି ତାହା କରିଛି। ଏକ ବର୍ଷ ଭିତରେ ତାହା ହେଉଛି ଗୋଟେ ମାତ୍ର ଅୟମାରମ୍ଭ। ଆମେ ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ଦେଇଥିଲେ, ଆଜିକା ଅବସରରେ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଜନସାଧାରଣଙ୍କ କୃପା ଏମିତି ସରକାର ଉପରେ ଥାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର ଏଇଭଳିଆ କଲ୍ୟାଣ କରନ୍ତୁ।
ସରକାରଙ୍କ ବହୁ ଜନହିତକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ଏହି ବାହନ ସମଗ୍ର ଜିଲ୍ଲା ପରିକ୍ରମା କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।